ପ୍ରଥମ ହେଡଲାଇନ୍ସ। ବୈତରଣୀ ଖସୁଛି, ଟଳିଲା ବନ୍ୟା ଆଶଙ୍କା। ପାଣି ଘେରରେ ଭଦ୍ରକ ଚାନ୍ଦବାଲି ଏବଂ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ଅନେକ ଗାଁ। ଶହ ଶହ ହେକ୍ଟର ଚାଷ ଜମିରେ ପାଣି ଠିଆ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଦୁର୍ବଳ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ବର୍ଷା ସମ୍ଭାବନା। 10ରୁ ଶୁଖିଲା ରହିବ ପାଗ। ପୁଣି ବ୍ରହ୍ମଗିରି ସାତପଡ଼ା ଗଡ଼ରେ ଫୁଟିଲା ବୋମା। ଘର ଝରକା ଭାଙ୍ଗିଲା, ଅଳ୍ପକେ ବର୍ତ୍ତିଲେ ଲୋକ। ଭଲିବଲ ଖେଳ ବେଳେ ଗଣ୍ଡଗୋଳକୁ ନେଇ ବୋମାମାଡ଼, ଘଟଣାସ୍ଥଳରେ ଉତ୍ତେଜନା। ଟିଟୋ ଲିଙ୍କ ନେଇ ଜଗତସିଂହପୁରରେ ଚଢ଼ାଉ। ସିପି ଗାଁରେ ବ୍ୟବସାୟୀଙ୍କ ଘରେ ରେଡ୍ କରୁଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଗ୍ୟାଙ୍ଗଷ୍ଟର ସହ ବ୍ୟବସାୟିକ କନେକ୍ସନର ଖୋଲତାଡ଼। ଗୁରୁମାଙ୍କ ସ୍ୱାମୀଙ୍କ ନାଁରେ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ। ଅଭିଯୁକ୍ତ ଅଭିମନ୍ୟୁ ଫେରାର। ଗିରଫ ଦାବିରେ ଥାନା ଆଗରେ ବିଜେପିର ବିକ୍ଷୋଭ। ରାସ୍ତାରେ ତେଲ ତାତି, ପେଟ୍ରୋଲ ପମ୍ପ ଆଗରେ ବିଜେଡିର 2 ଘଣ୍ଟିଆ ପିକେଟିଂ। କାଲି କଂଗ୍ରେସର ଭାରତ ବନ୍ଦ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଚାହିଁ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି।